ଦେଖ ଛୁଆ, ପ୍ରପୋର୍ସନ ବା ସମାନୁପାତ। ସମାନୁପାତ କାହାକୁ କୁହାଯାଏ ନା, ଦୁଇଟି ଅନୁପାତ ମଧ୍ୟରେ ଯଦି ସେମ୍ ରିଲେସନ୍ ବା ସମାନ ସମ୍ପର୍କ ରହିବ, ତାହେଲେ ତାକୁ କ'ଣ କୁହାଯାଏ ଛୁଆ? ସମାନୁପାତ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଗୋଟେ ଆମେ ଦେବା କ'ଣ ଛୁଆ? ଧରାଯାଉ ଏ ଇସ୍ ଟୁ ବି ଗୋଟେ ଅନୁପାତ, ଆଉ ଗୋଟେ ହେଉଛି ସି ଇସ୍ ଟୁ ଡି ଅନୁପାତ। ଏଇ ଦୁଇଟା ଅନୁପାତ ମଧ୍ୟରେ ଯଦି ସମାନ ସମ୍ପର୍କ ରହିବ ବା ସେମ୍ ରିଲେସନ୍ ରହିବ, ତାକୁ ଗୋଟେ ଆମେ ସମାନୁପାତ ବୋଲି କହିବା। ଦେଖ ଛୁଆ, ଇଏ ଗୋଟେ ଏକ୍ଜାମ୍ପଲ୍ ସମାନୁପାତର, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଦେଖ ଛୁଆ, ବର୍ତ୍ତମାନ ଆମେ ଥାର୍ଡ ପ୍ରପୋର୍ସନ କାଢ଼ିବା। How to find the third proportion, ବୁଝିପାରିଲ? ଏଠି ଦେଖ ଛୁଆ, ଗୋଟେ କ୍ୱେଶ୍ଚନ ଦେଇଛି 4 16। ଏଠି କ'ଣ ମାଗିଛି ଛୁଆ? ଥାର୍ଡ ପ୍ରପୋର୍ସନକୁ ଫାଇଣ୍ଡ କରିବା ପାଇଁ କହିଛି। କେମିତି ଆମେ ଫାଇଣ୍ଡ କରିବା? ଦେଖ, ଗୋଟେ ସର୍ଟକଟ୍ ମେଥଡରେ ଆମେ ଏଇ ଥାର୍ଡ ପ୍ରପୋର୍ସନ କେମିତି କାଢ଼ିବା। 4 ଡିଭାଇଡ ବାଇ 16 କରିଦେବା is equal to 16 divide by x। ଅର୍ଥାତ୍ ଏଇ ଏକ୍ସଟା ହେଉଛି ଥାର୍ଡ ପ୍ରପୋର୍ସନ ବାହାରିବ, ବୁଝିପାରିଲ ଛୁଆ? ତ ଏଇଟାକୁ ଯେତେବେଳେ ଆମେ ସଲ୍ଭ କରିବା, କ'ଣ ହବ? କ୍ରିସ୍ କ୍ରସ୍ ମେଥଡ ଅନୁସାରେ କରିଦେବା। ଇଏ ଯାଇକି ଏଠି ମଲ୍ଟିପ୍ଲାଏ ହେଇଯିବ। କେତେ ହେଇଯିବ? 4x is equal to 16 into 16. That implies, ଏଠି ଦେଖ ଛୁଆ, କେତେ ହବ ନା x is equal to ତାହେଲେ କେତେ ହେଇଯିବ? 16 ଗୁଣନ 16 ଡିଭାଇଡ ବାଇ କେତେ? 4। ତାହେଲେ ଛୁଆ, ଏଠି କଟିଥିବ, 4 କେ 4, 4 ଚଉ 16, ତାହେଲେ ରହିବ କେତେ? 16 ଚଉ 64। ତାହେଲେ ଦେଖ ଛୁଆ, x is equal to 64 ପାଇଗଲା। ଅର୍ଥାତ୍ ଆମେ ଫାଇଣ୍ଡ କରିଦେଲେ। ଦେଖ ଛୁଆ, ଥାର୍ଡ ପ୍ରପୋର୍ସନ ପାଇଗଲେ କେତେ? 64।